ଦର୍ଶକ ବନ୍ଧୁ, ଆପଣ ଫର୍ମ ଫିଲ୍ଅପ୍ କରିସାରିବା ପରେ ଡକ୍ୟୁମେଣ୍ଟ ଅପଲୋଡ଼ କେମିତି କରିବେ ଦେଖିବା। ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ୍ୟୁ ରେଡିସ୍ ଲାଇଟ୍ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏହାର ଲିଙ୍କ ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ଯାଇ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଦେଖିବା ଡକ୍ୟୁମେଣ୍ଟ ଅପଲୋଡ଼ କେମିତି କରିବା। ତ ଏଇଠି ଦେଖନ୍ତୁ, ଆମର ଫଟୋରେ 20ରୁ 50 KB ଦେଇଛି। ତ ଆମେ ଯାଇକରି ଆକୁ କେବି କରିବା। ତ ଏଇଠି ଦେଖନ୍ତୁ, କ୍ୟୁ ରେଡିସ୍ ଲାଇଟ୍ ଆପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ, ଚୁଜ୍ ଫଟୋ ଉପରେ କ୍ଲିକ୍ କରିବେ। ଆମର ଫଟୋ କ୍ଲିକ୍ ହେଇଗଲା। ତ ଏଇଠି ଦେଖନ୍ତୁ, MB ଅଛି, ଆକୁ ଆମେ କେବି କରିବା। ଆକୁ ଆମେ 22 KB ରଖିବା। ଏହା କମ୍ପ୍ରେସ୍ କରିଦେବା। ଆକୁ ସେଭ୍ କରିକିରି ଗୁଗୁଲ୍ ଫାଇଲ୍ସକୁ କ୍ରିଏଟ୍ କରିଦେବା। ଏଇଠି ବ୍ରାଉଜ୍ ଯାଇକିରି ଫଟୋକୁ ଅପଲୋଡ଼ କରିଦେବା। ତ ଆମର ଫଟୋ ଅପଲୋଡ଼ ହେଲା। ତାପରେ ସିଗ୍ନେଚର୍ ସେଇଠି କହିଛି 10ରୁ 20 KB। ତ ଆମେ କ୍ୟୁ ରେଡିସ୍ ଲାଇଟ୍ ଆପ୍ ଯାଇକିରି 10ରୁ 20 KB କରିବା। ଦର୍ଶକବନ୍ଧୁ, ଏଠି ଭ୍ୟାଲୁ not lace ଲେଖିଛି। ତ ଆମର ଆଗରୁ ଏଇଟା ସିଗ୍ନେଚର୍ଟା ହେଇଯାଇଛି, ତ ଆମେ ନୂଆ ଦେବାକୁ ପଡ଼ିବ। ତ ଆମେ ନୂଆ ସିଗ୍ନେଚର୍ ଦେବା। ଦେଖନ୍ତୁ, 15 KB କରିବା। କମ୍ପ୍ରେସ୍ ହେଇଗଲା। ସେଗୁଡ଼ି କରିକି ଗୁଗୁଲ୍ ଫାଇଲ୍ ବି ନେବା। ଆମର ହେଇଗଲା ସିଗ୍ନେଚର୍। ତ କ୍ଲିକ୍ କରିବେ, ଆମର ସିଗ୍ନେଚର୍ ଅପଲୋଡ଼ କରିବା। ତ ଆମର ସିଗ୍ନେଚର୍ ଅପଲୋଡ଼ ହେଲା। ତ ଆମେ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିବା। କ୍ୟାପଚା କୋଡ଼ କରି ପ୍ରିଭ୍ୟୁ କରିବା। ତାର ସବୁ କ'ଣ ଫିଲ୍ଅପ୍ କରିଥିଲେ ତାହା ସବୁ ଦେଖିଦେବ। ଦେଖିସାରିଲା ପରେ ଏଠି ସବମିଟ୍ କରିବେ।